ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବିଜୁ ଏକ୍ସପ୍ରେସ୍ ୱେରେ ଭାରସାମ୍ୟ ହରାଇ ପଡ଼ିଲେ ମୋଟର ସାଇକେଲ ଚାଳକ। ମୋଟର ସାଇକେଲରୁ ପଡ଼ି ଗୁରୁତର ଅବସ୍ଥାରେ ଥିବା ଦେଖି ଯୁବକ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ସଙ୍ଗେ ସଙ୍ଗେ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କୁ ଜଣାଇବା ପରେ ସମାଜସେବୀ ସ୍ଥାନୀୟ ପୋଲିସ ଓ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତୁରନ୍ତ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସୂଚନାଯୋଗ୍ୟ ଯେ ବାଇକ୍ ଚାଳକ ଛତିଶଗଡ଼ର ଦେବଗଡ଼ ଅନ୍ତର୍ଗତ ପାରୁଆପାଲି ଗ୍ରାମର ଗୁହାରୀ ପାତ୍ର। ତାଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ କଥାବାର୍ତ୍ତା ହୋଇ ଜଣାଇଛନ୍ତି ସମାଜସେବୀ। ବର୍ତ୍ତମାନ ଗାଡ଼ି ଚାଳକ ଠିକ୍ ଅଛନ୍ତି। କଳାହାଣ୍ଡିରୁ ବ୍ରହ୍ମା ପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।